Okay, volume equal to length into breadth into height. ତାହେଲେ length into breadth into height ହେଲେ କେତେ ଆସିବ? Length ପାଇଁ L, breadth ପାଇଁ କ'ଣ ଲେଖିବି? ସେଇ L, into height ପାଇଁ କ'ଣ ଲେଖିବି? ସେଇ L। ତାହେଲେ ତିନିଟା ସାରା L multiply ହେଲେ କେତେ ଆସିଯିବ? L to the power 3, ତା ମାନେ L cube। ତାହେଲେ ଡାଇମେନସନାଲ ଫର୍ମୁଲା କ'ଣ ହେଇଯିବ? ସେଇଭଳିଆ ମୁଁ ସେଇ ଅର୍ଡରରେ ଠିକ ଲେଖିବି। ତାହେଲେ M ର ପାୱାର 0, L ର ପାୱାର 3, T ର ପାୱାର 0। ଏଇଟା ହେଇଗଲା ଡାଇମେନସନାଲ ଫର୍ମୁଲା। ତାହେଲେ ଡାଇମେନସନ କେତେ ନା ଡାଇମେନସନ ଇକ୍ୱାଲ ଟୁ କେତେ ଆସିବ ନା 0, 3, 0। ଡାଇମେନସନ ହେଲା 0 3 0। ଓକେ, ଆଚ୍ଛା, ତମକୁ ମୁଁ 25ଟା ଫର୍ମୁଲା ଲେଖିଦେବି। ସେ 25ଟା ଫର୍ମୁଲା କମ୍ପଲସରି, ତାର ଜେନେରାଲ ଫର୍ମୁଲା ସହିତ ତା ଡାଇମେନସନାଲ ଫର୍ମୁଲା ସମସ୍ତେ ମନେ ରଖିବ। ସମସ୍ତେ ମନେ ରଖିଲା ପରେ ବହିରେ ଅଛି 300 400 ଫର୍ମୁଲା, କିନ୍ତୁ ଏତେ ଗୁଡ଼ିଏ ଲେଖିଲେ ମନେ ରଖିପାରିବନି। ଅଟୋମେଟିକ୍ ଫଣ୍ଡାମେଣ୍ଟାଲ ଫର୍ମୁଲା 25ଟା ଯଦି ମନେ ରଖିଦେଲ, ସେ 25ଟାର ଆଉ ଯେତେ ଫର୍ମୁଲା ଅଛି ସବୁ ଆସିଯିବ, ଆଉ ତମକୁ କିଛି କରିବା ପାଇଁ ପଡ଼ିବନି। ଏଇ 25ଟା ମନେ ରଖିଦିଅ, ଆଉ କିଛି ମନେ ରଖିବାକୁ ପଡ଼ିବନି। ସେଗୁଡ଼ା ସବୁ ସେଇଠୁ ତାପରେ ସବୁଟା ବାହାରି ବାହାରି ଚାଲିବ। ତାହେଲେ ଦେଖ, 3 ନମ୍ବର ଭଲ୍ୟୁମ୍ ଗଲା 2 ନମ୍ବରରେ। ଦେନ୍ 3 number formula you see, formula number 3। 3 number formula ଦେଖ, ଡେନ୍ସିଟି। ଡେନ୍ସିଟି କୁ ସିମ୍ବଲ ଲେଖାଯାଏ ରୋ, ଯୋଉଟା ଓଡ଼ିଆରେ କୁହାଯାଏ ସାନ୍ଦ୍ରତା। ଏଇଟା ସିମ୍ବଲ ହେଲା rho। Density rho equal to mass by volume, mass by volume। ତାହେଲେ ମାସ୍ ପାଇଁ କ'ଣ ଲେଖିବି? M। By volume ପାଇଁ କେତେ ଲେଖିବି? ଭଲ୍ୟୁମ ର ପାଇଗଲି L cube। ତାହେଲେ ଭଲ୍ୟୁମ ଯୋଉ L cube ପାଇଛି, ଲେଖିଦେଲି L power 3। ତାହେଲେ ଏଟା କେତେ ଆସିଗଲା ନା that is equal to M ର ପାୱାର 1, L ର ପାୱାର 3 ଟା ଉପରକୁ ଗଲେ L ର ପାୱାର ମାଇନସ୍ 3, T ର ପାୱାର 0। ମୁଁ ଏକୁ ସଲ୍ଭ କରିବା ଆଗରୁ କେତେଟା ମ୍ୟାଥମେଟିକାଲ ଫର୍ମୁଲା ଲେଖିଦେଉଛି, ତାକୁ ସମସ୍ତେ ମନେ ରଖିବ। 1 ନମ୍ବର ଫର୍ମୁଲା ହେଲା x ର ପାୱାର a into x ର ପାୱାର b, କେତେ ଆସିବ? X to the power a plus b। 2 number formula ହେଲା x ର ପାୱାର a by x ର ପାୱାର b, କେତେ ଆସିବ? X to the power a minus b। 3 number formula ହେଲା x ର ପାୱାର a ତାର ପାୱାର b ତାର ପାୱାର ଯଦି ଅଛି c, ତାହେଲେ ଏଟା ହବ x to the power abc। 4 number formula 1 by x to the power m, ତାହେଲେ ଏଟା ଉପରକୁ ଗଲେ x to the power minus m। ତାହେଲେ ଏଇଭଳିଆ ଏତିକି ଫର୍ମୁଲା ସମସ୍ତେ କମ୍ପଲସରି ମନେ ରଖ, ତାକୁ ୟୁଜ କରିବି ଏଇଠି। ତାହେଲେ ଏଇଟା ହେଇଗଲା ଡାଇମେନସନାଲ ଫର୍ମୁଲା ଅଫ ଡେନ୍ସିଟି। ତାହେଲେ ଡାଇମେନସନ କେତେ ଲେଖିବି ନା ଡାଇମେନସନ ଇକ୍ୱାଲ ଟୁ କେତେ ଲେଖିବି ନା 1, -3, 0। ଗରମ ଲାଗିଲା। ତାହେଲେ dimension equal to 1 -3 0 dimension। ତାହେଲେ ଡେନ୍ସିଟିର ଡାଇମେନସନାଲ ଫର୍ମୁଲା ହେଲା ଏଇଟା 3 ନମ୍ବର ଫର୍ମୁଲା। 4 number you see, formula number 4। 4 number formula ଦେଖ। 4 ନମ୍ବର ଫର୍ମୁଲା ହେଲା ଯୋଉଟା କୁହାହଉଛି ଭେଲୋସିଟି। ଭେଲୋସିଟି ଓଡ଼ିଆଟା ହଉଛି ବେଗ। Velocity equal to displacement Displacement by time. ତାହେଲେ ଡିସପ୍ଲେସମେଣ୍ଟ ବାଇ ଟାଇମ ହେଲେ କେତେ ଲେଖିବି? L displacement ପାଇଁ, ଡିଷ୍ଟାନ୍ସ ପାଇଁ ମାସ୍ ଲେନ୍ଥ ଟାଇମ ଭିତରୁ ଲେନ୍ଥଟା ୟୁଜ କରିବି, କାହିଁକି ନା ଡିଷ୍ଟାନ୍ସ ପାଇଁ। ଓକେ, ମାସ୍ କରିହେବନି, ଡିସପ୍ଲେସମେଣ୍ଟ ପାଇଁ L। Time ପାଇଁ କ'ଣ ଲେଖିବି? T। ତାହେଲେ ଟାଇମ ପାଇଁ ହେଲା T, L displacement ପାଇଁ L। ତାହେଲେ କ'ଣ ହେଇଗଲା ଫର୍ମୁଲାଟା? L T to the power minus 1। ତାହେଲେ ଜେନେରାଲ ଫର୍ମୁଲା, ଡାଇମେନସନାଲ ଫର୍ମୁଲା କ'ଣ ଆସିଗଲା ଭେଲୋସିଟିର? M0 L ର ପାୱାର 1, T ର power minus 1. That is the dimensional formula of velocity. ତାହେଲେ ଡାଇମେନସନ କେତେ? Dimension equal to 0, 1, minus 1. That is the velocity. 5 number formula, you see. You see 5 number formula. 5 number formula ହେଲା ଆକ୍ସେଲରେସନ। ଆକ୍ସେଲରେସନ ଓଡ଼ିଆଟା ହେଉଛି ତ୍ୱରଣ। ACCELERATION, acceleration. ତୁମେ ଶୁଣିଥିବ, ଯେତେବେଳେ ବାଇକ୍ ଚଲାଉଛ, ବାଇକ୍ର ଆକ୍ସିଲେଟର ମୋଡ଼ୁଛ, ସେ ଯୋଉ ଆକ୍ସିଲେଟର ଯୋଉ ଜେନେରାଲି ଗାଁ ପାଖରେ କହୁଛନ୍ତି କ'ଣ ଏଟା ଏକ୍ସିଲେଟରଟା, ଏକ୍ସିଲେଟର ନୁହେଁ, ଆକ୍ସିଲେରେଟର। ଆକ୍ସିଲେରେସନ ନୁ ଆକ୍ସିଲେରେଟର। କିନ୍ତୁ ସେଟାକୁ ସମସ୍ତେ ଗାଁରେ କହନ୍ତି କ'ଣ ଏକ୍ସିଲେଟର ମୋଡ଼ି ଦିଅ। ଏକ୍ସିଲେଟର ନୁହେଁ, that is accelerator. ତାହେଲେ ଆକ୍ସିଲେରେସନ ନୁ ଆକ୍ସିଲେରେଟର। ଯେତେବେଳେ ଗୋଟେ ଏଟା ମୋଡ଼ିଲେ କ'ଣ ହବ? ଗାଡ଼ିର ଭେଲୋସିଟିଟା ବଢ଼ି ବଢ଼ି ଚାଲିବ। ତାର ଭେଲୋସିଟିଟା ବଢ଼ିଲା ମାନେ କାହା ପାଇଁ? ସେତେବେଳେ ମୁଁ କହୁଛି ବାଇକଟା ଆକ୍ସିଲେରେଟେଡ୍ ହେଉଛି। ମାନେ ସେଇ ଆକ୍ସିଲେରେଟର କୋଉଟାକୁ, ସେଇ ଆକ୍ସିଲେରେଟରକୁ ମୋଡ଼ିଲେ ବାଇକଟା ଆକ୍ସିଲେରେସନ ହେବ, ତାର ଭେଲୋସିଟି ବଢ଼ି ବଢ଼ି ଚାଲିବ। ସେଇଟା କୁହନ୍ତି ସେଥିପାଇଁ accelerator, not accelerator. Okay, so acceleration ଯୋଉଟା ଓଡ଼ିଆରେ କୁହାଯାଏ ତ୍ୱରଣ। Acceleration equal to velocity by time, velocity by time. ତାହେଲେ ଆକ୍ସିଲେରେସନ ଯଦି ହେଲା ଭେଲୋସିଟି ବାଇ ଟାଇମ୍, ତାହେଲେ ଭେଲୋସିଟି ପାଇଁ ମୁଁ କ'ଣ ଲେଖିବି? ୟା ପୂର୍ବରୁ ଦେଖ, ତମେ ଜାଣିଛ, ଭେଲୋସିଟି ପାଇଁ ମୁଁ ଲେଖିଛି L T to the power minus 1। ମୁଁ କ'ଣ ଲେଖିଛି? L T to the power minus 1। ତାହେଲେ ମୁଁ ଲେଖିଦେଲି ଭେଲୋସିଟି ଜାଗାରେ L T to the power minus 1 divided by time ପାଇଁ ଲେଖିଲି T। ବର୍ତ୍ତମାନ ଏଟାକୁ ସଲ୍ଭ କରିବି। L T ର ପାୱାର ମାଇନସ୍ 1, ତଳେ T ଅଛି ମାନେ T ର ପାୱାର 1। ଏଇ T ର ପାୱାର 1 ଟା ଉପରକୁ ଗଲେ ଏଇ ଜାଗାରେ କ'ଣ ହବ? ଆଉ ଗୋଟେ ମାଇନସ୍ 1 ହବ। ମାଇନସ୍ 1, ଇଏ ଯୋଉ ଉପରକୁ ଗଲା minus 1, minus 1, minus 1, minus 2। ତାହେଲେ L T to the power minus 2। ତାହେଲେ ଏଠି T ର ପାୱାର ମାଇନସ୍ 1 ଥିଲା, ତଳେ ଥିଲା T ର ପାୱାର 1। ଏଇ ପାୱାର 1 ଟା ଉପରକୁ ଗଲେ ମାଇନସ୍ 1 ମାଇନସ୍ 1 କେତେ ଆସିଗଲା ନା ମାଇନସ୍ 2। ତାହେଲେ L T to the power minus 2। ନ ଜାଣିପାରିଲେ ଏଟା ଲେଖି ଦଉଛି ଆଉ ଥରେ। ଏଇଟା T ର ପାୱାର ମାଇନସ୍ 1 ମାଇନସ୍ 1, ଦୁଇ ଥର ଲେଖ, ମାଇନସ୍ 1 ମାଇନସ୍ 1 ଏଇଭଳିଆ। ତାହେଲେ ଏଟା କେତେ ଆସିଗଲା? L T to the power minus 2, that is equal to M0 L1 T to the power minus 2। ଏଟା ହେଲା ଡାଇମେନସନାଲ ଫର୍ମୁଲା। ଡାଇମେନସନ କେତେ ହବ? ଆକ୍ସେଲରେସନ ର dimension equal to 0, 1, minus 2। ଏଟା ହେଲା ଆକ୍ସେଲରେସନ, 5 ନମ୍ବର ଫର୍ମୁଲା। ତାପରେ କହୁଛି ଫୋର୍ସ। ତାପରେ କହୁଛି କେତେ ନା force. Force equal to what you write? 6 ନମ୍ବରରେ ଫୋର୍ସ। 6 ନମ୍ବର ଫର୍ମୁଲା ହେଲା ଫୋର୍ସ। ଫୋର୍ସ ଇକ୍ୱାଲ ଟୁ, ତାର ଫର୍ମୁଲା ହେଲା mass into acceleration. General formula ହେଲା ମାସ୍ ଇନଟୁ ଆକ୍ସେଲରେସନ।
ତାହେଲେ ଫୋର୍ସର ଫର୍ମୁଲା ହେଲା ମାସ୍ ଇଣ୍ଟୁ ଆକ୍ସିଲରେସନ। ତାହେଲେ ମାସ୍ ପାଇଁ କ'ଣ ଲେଖିବି? ଏମ୍। ଆକ୍ସିଲରେସନ ପାଇଁ କ'ଣ ଲେଖିବି? ୟା ପୂର୍ବରୁ ପାଇଛି, L t to the power minus 2। ତାହେଲେ କ'ଣ ହେଇଗଲା ଫର୍ମୁଲା ନା m ର ପାୱାର 1, L ର ପାୱାର 1, t ର ପାୱାର ମାଇନସ୍ 2। ଏଇଟା ହେଲା କାହାର ଡାଇମେନସନାଲ ଫର୍ମୁଲା? ଫୋର୍ସ। ତାହେଲେ ଡାଇମେନସନ କେତେ ଆସିବ? Dimension equal to 1 comma 1 comma minus 2, that is the dimension. ତାହେଲେ ଏଟା କେତେ ହେଇଗଲା ଫୋର୍ସର ଡାଇମେନସନ? ଏତିକି। ଓକେ, ଆଚ୍ଛା,